ସକାଳ 6ଟା 10। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାକୁ। ଦେଖନ୍ତୁ, ଆକାଶରେ ଜହ୍ନ ଦେଖାଯାଉଛି ଟିକେ ଟିକେ ଏବଂ ପୁରା ଫର୍ଚା ବି ହେଇନି। ଆଉ ମୁଁ ଟିକେ ଚାଲି ଆସିଲି ବାଲକୁନିକି ଆପଣମାନଙ୍କୁ ଟିକେ ଦେଖେଇବି ବୋଲି ଆକାଶଟା। ମୁଁ ଆଜି ବହୁତ ସକାଳୁ ଉଠିଛି, ଠିକ୍ ଅଛି। ବର୍ତ୍ତମାନ ମୋର ସବୁ କାମ ସରିଲାଣି। ମୁଁ ଭୁବନେଶ୍ୱର ଯିବି, ସେଥିପାଇଁ ରେଡ଼ି ହେଉଛି। ଏଇ ଦେଖ, ଏଇ ବ୍ୟାଗ୍ ଗୁଡ଼ିକ ସବୁ ନେଉଛି ମୁଁ। ଏଥିରେ ସବୁ ଜିନିଷ ଅଛି। ଏଇ ତିନିଟା ବ୍ୟାଗ୍ ମୁଁ ନେଇକିରି ଯିବି ଭୁବନେଶ୍ୱର। ତ ଚାଲ, ଦେଖା ହେଉଛି ଭୁବନେଶ୍ୱରରେ।
ଓହୋ ଭଗବାନ, କେତେ ଶିଳ! ମୋର ଦେଖିକି ତ ସବୁ ଯାକ ଲୋଭ ଲାଗୁଛି। କେଉଁଟା ଛାଡ଼ି କେଉଁଟା ନେବି? ଏଇଟା ବଢ଼ିଆ ଲାଗୁଛି, ଏଟା ବି ବଢ଼ିଆ ଲାଗୁଛି, କିନ୍ତୁ ବହୁତ ମୋଟା, ନେଇକି ଗଲାବେଳକୁ ଭାରି କଷ୍ଟ ହେବ। ଏଗୁଡ଼ାକ ବଢ଼ିଆ ସୁନ୍ଦର ସୁନ୍ଦର ଛୋଟ ଛୋଟ ହେଇଛି।
ଏଇଟା 650।
ମସଲା କରିହେବ?
ସବୁ ହବ ପରା।
ତ ଫ୍ରେଣ୍ଡସ୍, ତମେ ତ ଦେଖିଲ ଯେ ମୁଁ ପେସଣାଟା ହାତରେ ଧରିକିରି ମସଲା ଯେମିତି ବାଟନ୍ତି ସେମିତି କରୁଥିଲି। ମୋର ଆକ୍ଚୁଆଲି ସେଥିରେ ବି ବହୁତ ଲୋଭ, ଆଉ ଏଇ ଶିଳ ଗୁଡ଼ିକ ବହୁତ ଲୋଭ ଲାଗୁଛି। ଏଇ ଚକି ଫକିରେ ମୋର ବିଲକୁଲ ଲୋଭ ନାହିଁ, କିନ୍ତୁ କ'ଣ କରିବି, ଲୋଭ ସମ୍ଭାଳି ପାରୁନି। ଏଇଟା ତ ଏତେ ସୁନ୍ଦର ଲାଗୁଛି, ଏଇ ଶିଳଟା ଛୋଟ ଧଳା ବଢ଼ିଆ ଲାଗୁଛି। କେମିତି ନେବି? ପେସଣାଟା ନହେଲେ ନେଇଯିବା, ଦେଖିବା କ'ଣ କରାଯାଉଛି।
10ଟା 40 ହେଲାଣି। ବର୍ତ୍ତମାନ ଆସି ପହଞ୍ଚିଲି ପୁଅ ଘରେ। ପୁଅ ଚାବି ଦେଇଦେଲା, ପଳେଇ ଆସିଲି। ଆଉ ବାଟରେ ତ ଦେଖିଲେ ଶିଳ ଗରିକ, ଭଗବାନ, ମୋର କି ଲୋଭ ଲାଗୁଥାଏ ସେ ଶିଳ। କି ସୁନ୍ଦର ସୁନ୍ଦର ଶିଳ ହେଇଛି। ବହୁତ ଦାମ କହୁଛି, 300 400 କହିଥିଲେ, 300 କହିଥିଲେ ଠିକ୍ ଅଛି, ନେଇ ଆସିଲି। ଏତେ ଦାମ କହୁଛି। ଆଉ କରେଣ୍ଟ ନାହିଁ ଏଇନେ, ବର୍ତ୍ତମାନ ପାଇଁ କରେଣ୍ଟ ନାହିଁ, ବହୁତ ଗରମ ଲାଗୁଛି। ତ ଯାଏ ଆଗ ଟିକେ ଲୁଗାପଟା ଚେଞ୍ଜ କରି ବାଥରୁମ୍ରୁ ଆସେ, ତାପରେ ରୋଷେଇବାସ କରିବି, ଖା ପିଇ ହେବ। ଡାଲି ସଇଲାଣି ମୋର, ଭାତ ବି ସଇଲାଣି। ଏଠି ବାଇଗଣ ଛାଣିବି। ଏଇ ଯେ ବାଇଗଣ ଛଣା ହେଉଛି। ଏଠି ଫୁଲକୋବି ଗୋଟା ଆଇଲା ବେଳକୁ ନେଇ ଆସିଲି, ସେଇଟା ଭାଜିବି। ପାମ୍ପଡ଼ ଛାଣିକି ରଖିଛି ଏଠି। ରୋଷେଇ ସାରିଦିଏ, ତାପରେ ଫେରି ଫେରି ଆସୁଛି। ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ବାହାରିଲି। କୁଆଡ଼େ କହିଲ? ଭୁବନେଶ୍ୱର 1 ନମ୍ବର ମାର୍କେଟ ଯିବି। ପୁଅର ପରିବା ଦୁଇଟା ଆଣିବି, ଆଉ କିଛି ଜିନିଷ ଆଣିବି, ନେଇକିରି ଘରକୁ ଆସିବି। ତ ଚାଲ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଟିକେ ଛାତକୁ ଆସିଲି। ଏତେ ସମୟ ବଜାର ଯିବା ଟାଇମ୍ ହେଇନି। ପୁଅ ଯାଇଛି ଜଳଖିଆ ଆଣିବାକୁ, ସେ ଆଣିକି ଆସିଲେ ତାପରେ ଯିବା ଛାତକୁ। ଏଇଟା କ'ଣ ଗୋଲାପ ଭଳିଆ ଫୁଟିଛି, କେମିତି ଅଦ୍ଭୁତ ଦେଖୁନ ଗୋଲାପ, କିନ୍ତୁ ଗୋଲାପ ପତ୍ର, ଗୋଲାପ ଗଛ। ଆଉ ଆରଥରକ ଆସିଥିଲି, ଏଠି ବହୁତ ଫୁଲ ଫୁଟିଥିଲା, ଟିକେ କମିଯାଇଛି ଏବେ। ଉପର ଛାତକୁ ମୁଁ ଯାଇନି, ପଛରେ ଯିବି ଉପର ଛାତକୁ, ଏବେ ଯାଇନି। ଆଜି ଦେଖିବା, ସନ୍ଧ୍ୟାବେଳେ ହେବ ଯଦି ଯିବି, ରୋଷେଇବାସ ସାରିକିରି। ଏଇଠି ବସିକିରି ଏଇ ଘର ଗୁଡ଼ିକ ଦେଖେ। ଭଗବାନ, କେତେ ଉଞ୍ଚା ଏ ଘର ନୁହଁ କି? ତାଙ୍କୁ ଦେଖିବାକୁ ଗଲେ ଏମିତି ମୁଣ୍ଡ ଟେକିବାକୁ ପଡ଼ିବ। ପ୍ଲେନ୍ ଆସୁଛି, ପ୍ଲେନ୍ଟା ପାଖ ଦେଇକି ଯାଉଥିବ। କାହିଁ ଆସିଲାନି ଏପର୍ଯ୍ୟନ୍ତ ପୁଅ? ଆଉ ଗୋଟେ ସାଇଡ଼୍ ଏଇଟା ହେଇଛି। ଏଇଟା ହେଉଛି ତାଙ୍କ ଗେଟ୍, ଓନରଙ୍କ ଗେଟ୍ ଏଇଟା। ଏଇଟା ହେଉଛି ଓନରଙ୍କ ଗେଟ୍। ସେଟା ଗୋଟେ ବିଲ୍ଡିଂ, ଏଇଟା ଗୋଟେ ବିଲ୍ଡିଂ। ଏଇ ଆଜବେଷ୍ଟ ଘର ଦେଖିଛ, ଏରିକା ତଳ ଘର, ଏରୁ ସବୁ ଭଡ଼ା ଲାଗିଛି। ଭଲ ପରିଷ୍କାର ପରିଚ୍ଛନ୍ନ। କିନ୍ତୁ ଦେଖ, ଏତେ ଛୋଟ ଛୁଆ ଅଛି, ଏତେ ସବୁ ଅଛନ୍ତି, କିନ୍ତୁ ସୋର ସାରାବା କିଛି ନାହିଁ ଏଠି। ଆଉ ଏଇଥିପାଇଁ ତ ଭଲ ଲାଗୁଛି ଏଠି, ଏଇଥିପାଇଁ ଭଲ ଲାଗେ ଏଠି ମୋତେ। ଠିକ୍ ଏଇଭଳିଆ ନିରାଳା ସ୍ଥାନ ଦରକାର, ଆଉ ଭାଗ୍ୟରେ ନାହିଁ। ବାବାରେ, ପକ୍ଷୀ ଗୁଡ଼ିକ କେମିତି ଡାକୁଛି ସବୁ। ତ ସେଟା ଜାଣିପାରୁଥିବେ ଯେ ଏଇଟା କେଉଁ ଜାଗା। ଏଇଟା ଆକ୍ଚୁଆଲି ହେଉଛି କଳିଙ୍ଗ ଷ୍ଟାଡ଼ିୟମ୍, ମାନେ ଆମ ହକି ଷ୍ଟାଡ଼ିୟମ୍। ଆଉ ଏଠି ବର୍ତ୍ତମାନ ବି ହକି ଖେଳା ଚାଲିଛି, ଆଉ ସେଥିପାଇଁ ପୁରା ଆଲୁଅରେ ଆଲୁଅ ସୁସଜ୍ଜିତ, ବହୁତ ବଢ଼ିଆ ଲାଗୁଛି ଦେଖି। ତ ଯାହା ହଉ, ଏଇଟା ସମ୍ପୂର୍ଣ୍ଣ ଅବଦାନ ତ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହିଁ ଦିଆଯାଏ। ତ ସିଏ ଥିଲା ଅବସ୍ଥାରେ ହିଁ ଏଇଟା ହେଇଛି, ଏଇଟା ଆମେ ଅସ୍ୱୀକାର କରିବାନି କେହି। ତ ଯାହା ହଉ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ତା ଉପରେ ଏଇ ଯେ ଓଭର ବ୍ରିଜ୍ ଭଳିଆ, ଏଇଟା ତ ଆହୁରି ବଢ଼ିଆ ଦେଖାଯାଉଛି। ମୋର ଗୋଟେ ଇଚ୍ଛା ଅଛି ଯେ ୟା ଭିତରକୁ କେମିତି ଟିକେ ଯାଆନ୍ତି, କିନ୍ତୁ କ'ଣ କରିବା, ସେମିତିକା ତ କିଛି ସୁବିଧା ନାହିଁ। ବଟ୍ ମୋର ବହୁତ ଇଚ୍ଛା ଅଛି ଯେ ଆ ଭିତରକୁ ଟିକେ ଯାଇ ଦେଖିପାରିଥାନ୍ତେ। ଆଉ ଗୋଟେ ଲାଇଟ୍ଟେ ଅଛି, ସେଇଟା ବର୍ତ୍ତମାନ ପାଇଁ ଜଳୁନି। ମୋର ଆଗରେ ଆଗ ଭିଡ଼ିଓ ଯେଉଁଟା ଦେଇଛି, ଏଇଟା ହେଉଛି ତାଙ୍କର ମେନ୍ ଗେଟ୍। ଏଇ ଯେ ଆଗ ଗୋଟେ ଭିଡ଼ିଓରେ ମୁଁ ଦେଇଛି ସେ ଲାଇଟ୍ଟା। ଆମର ଫ୍ଲାଗ୍ ସବୁ ଏଇ ଯେ ଉପରେ ସବୁ ଦେଶ ବିଦେଶ ଫ୍ଲାଗ୍, ଆମ ଇଣ୍ଡିଆନ୍ ଫ୍ଲାଗ୍ ସବୁ ଅଛି। ଆଉ ମୋର ବହୁତ ଦିନର ଇଚ୍ଛା ଯେ କେମିତି ଟିକେ ଭିତରକୁ ଯାଆନ୍ତି ଦେଖିବା ପାଇଁ, କିନ୍ତୁ ବ୍ୟାଡ଼୍ ଲକ୍, ଯାଇ ହେବନି।
ଚାଲି ଆସିଲି ଘରକୁ, ବାଜିଲାଣି 8:30। ଆଉ ବର୍ତ୍ତମାନ ଭାବୁଛି ଯେ ଚାଲ, ଆଉ ବେଶୀ କିଛି ବଢ଼େଇବିନି। ପରିବା ପତ୍ର ସବୁ କିଛି ନେଇ ଆସିଛି, ଏଇ ଯେ ବ୍ୟାଗ୍ରେ ବ୍ୟାଗ୍ ସବୁ ନେଇ ଆସିଛି। ଆଉ ଗୋଟେ ଜିନିଷଟେ ଆଣିଛି ଦେଖ, ଚାଉଳ ମାପିବାକୁ। ମୁଁ ଗୋଟେ ନେବି, ପୁଅ ପାଇଁ ଗୋଟେ। ଏଇ ଯେ ଗୋଟେ ଭୋଗେଇ, ଛୋଟ ଭୋଗେଇ, ମାଣ ଭଳିଆ, ବେତରେ ନୁହେଁ, ବେତରେ ଯେଉଁଟା ମାଣ ଥାଏ। ତ ଯାହା ହଉ, ମୁଁ ଏଇଟା ନେଇ ଆଇଲି। କେଡ଼େ ସୁନ୍ଦର ହେଇଛି ଦେଖ, କଣା କଣା ବି ଅଛି। ଏଇଟା ନେଇ ଆସିଲି, 20 ଟଙ୍କା ନେଲା। ଆଉ ମାର୍କେଟରେ, ଏକ ନମ୍ବର ମାର୍କେଟରେ ପରିବା କି ଶସ୍ତା ବାପଲୋ, ଏତେ ଶସ୍ତା, ମାନେ ଭାରି ଶସ୍ତା ସତରେ। କିନ୍ତୁ କ'ଣ କରିବା, ନେଇକି ଯାଇ ହେବନି। ତ ଭାବୁଛି ଯେ ଆଜିର ଭିଡ଼ିଓଟା ଶେଷ କରିଦେବି, ଫେର ଫେରି ଆସିବି କାଲି ସକାଳେ ଗୋଟେ ନୂଆ ଭିଡ଼ିଓ ନେଇ। ତ ଚାଲ ସାଙ୍ଗମାନେ, ଆଜିର ସଫର ମୋର କେମିତି ରହିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଆପଣଙ୍କୁ ଦେଖେଇଲି ହକି ଷ୍ଟାଡ଼ିୟମ୍, ଆମ ଭୁବନେଶ୍ୱରର ହକି ଷ୍ଟାଡ଼ିୟମ୍, କଳିଙ୍ଗ ଷ୍ଟାଡ଼ିୟମ୍। ତ କେମିତି ଲାଗିଲା? ସେଟା ଆମର ଗର୍ବ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ତ କାମ ପାଇଁ କରିଦେଇ ଯାଇଛନ୍ତି, ତ ଏଇନା ଆମେ ଗର୍ବ କରୁଛୁ, ନୁହଁ କି? ତ ଚାଲ ଫେରି ଆସିବା କାଲି ସକାଳେ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।